5 ଦଫା ଦାବି ପୂରଣ ନିମନ୍ତେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ନୂଆପଡା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାରଙ୍କୁ ଅନେକ ଥର ଲିଖିତ ଅବଗତ କରାଯାଇଥିବା ସତ୍ତ୍ୱେ ରାଜ୍ୟ ସରକାର କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନଥିବା ଯୋଗୁଁ ଏହି ପ୍ରତିବାଦ ସଭା ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ସହ ଅନୁବନ୍ଧିତ ପ୍ରତ୍ୟେକ ଜିଲ୍ଲା ସାମ୍ବାଦିକ ସଂଘ ନିଜ ନିଜ ଜିଲ୍ଲାରେ ଅନୁଷ୍ଠିତ କରୁଛନ୍ତି ବୋଲି ନୂଆପଡ଼ା ସଂଘର ସଭାପତି ସୁରେଶ ଆଚାରୀ ପ୍ରକାଶ କରିଛନ୍ତି। ଏହି ପ୍ରତିବାଦ ସଭାରେ ନୂଆପଡ଼ା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଭକ୍ତବନ୍ଧୁ ଧରୁଆ, ଏନ୍ଡିୟୁଜେର ସଦସ୍ୟ ଉପସ୍ଥିତ ରହି ଦାବିଗୁଡ଼ିକୁ ସମର୍ଥନ ଜଣାଇବା ସହ ସରକାର ନିହାତି ଆବଶ୍ୟକ ପଦକ୍ଷେପ ନେଇ ପୂରଣ କରିବା ଉଚିତ ବୋଲି ମତପୋଷଣ କରିଥିଲେ। ପରିଶେଷରେ ସଂଘର ସମ୍ପାଦକ ଦେବାନନ୍ଦ ତାଣ୍ଡି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଆମେ ଧନ୍ୟବାଦ ଦେବୁ ଉତ୍କଳ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍। ଆଉ ଆମେ ବିଭିନ୍ନ ଇଏ ଦାବି ଗୁଡ଼ା କରିଥିଲୁ, 15ଟା ଦାବି କରାହେଇଥିଲା, ତାର 8ଟା ଦାବି ମାନି ନେଇଛନ୍ତି। କିନ୍ତୁ ମୁଖ୍ୟତଃ 5ଟା ଦାବି ଯେଉଁ ରହିଛି, ସେଇ ଡିମାଣ୍ଡ ଗୁଡ଼ାକ ଆମେ ବହୁତ ଦିନ ହେଲା ଦେଇ ଆସିଛୁ। ଆଉ ଏବେ ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, 5ଟା ଡିମାଣ୍ଡ ବହୁତ ମୁଖ୍ୟ ଡିମାଣ୍ଡ ଗୁଡ଼ାକ। ପ୍ରଥମ ଡିମାଣ୍ଡ ତ ହେଉଛି କି ଆମର ଯେଉଁ ଇନ୍ସୁରାନ୍ସ ଯେଉଁ କରାହେଇଛି ସାମ୍ବାଦିକମାନଙ୍କର, ତାହିଁରେ କେବଳ ତାଙ୍କୁ ସାମିଲ କରାହେଇଛି, ପୁରା ପରିବାରକୁ ଏଥିରେ ସମ୍ପୃକ୍ତ କରାଯାଉ, ଗୋଟିଏ ଦାବି। ଦ୍ୱିତୀୟ ଦାବି ହେଉଛି ପ୍ରେସ୍ ଏକାଡେମୀ ଏପର୍ଯ୍ୟନ୍ତ ଗଠନ ହେଇନି, ସେଇଟା ପ୍ରେସ୍ ଏକାଡେମୀ ଓଡ଼ିଶାରେ ଗଠନ କରାଯାଉ ବ୍ଲକ ସ୍ତରରୁ ନେଇକି ରାଜ୍ୟ ସ୍ତର ପର୍ଯ୍ୟନ୍ତ। ଆଉ ତୃତୀୟ ପ୍ରମୁଖ ଜିନିଷ ହେଉଛି ଆମର ଯେଉଁ ଓଲ୍ଡ ହେଇଯାଇଛନ୍ତି ସାମ୍ବାଦିକ, ତାଙ୍କୁ ପେନସନ୍ ବି ଆବଶ୍ୟକତା ରହିଛି ଦେବାଟା। ଏଇ ଆମର ଦାବି ରହିଛି, ସେଇ ଦାବିଟାକୁ ପୂରଣ କରିବା ପାଇଁ ଆମେ ବହୁତ ଥର ଚିଫ୍ ମିନିଷ୍ଟରକୁ ଭେଟିଛୁ, ପାଣ୍ଡିଆନକୁ ଭେଟା ହେଇଛି। ଆମେ ଆଶା କରୁଛୁ ଯେ ସରକାର ଏ ଦାବିଟା ମାନିନେଲା ପରେ ଆମର ଯେଉଁ ସାମ୍ବାଦିକ କୁଟୁମ୍ବ ଅଛନ୍ତି ସର୍ବ ରାଜ୍ୟ ସ୍ତରରେ, ସେଇଟା ଗୋଟିଏ ଲାଭ ହେବ। କିନ୍ତୁ ମୁଖ୍ୟତଃ ଗୋଟେ ରହୁଛି ସାମ୍ବାଦିକ ସୁରକ୍ଷା ଆଇନ, ଯେଉଁଟା 17ଟି ରାଜ୍ୟରେ ଗଠନ କରାଯାଇଛି, ଓଡ଼ିଶାରେ ତାହା ଏପର୍ଯ୍ୟନ୍ତ ହେଇନି, ସେଇଟା ଗୋଟେ ପ୍ରମୁଖ ଦାବି ଆମର। ରାଜ୍ୟ ଦାବି।
ଆଜି ନୂଆପଡ଼ା ସାମ୍ବାଦିକ ସଂଘ ଓଡ଼ିଶା ତରଫରୁ ଜିଲ୍ଲାପାଳଙ୍କୁ ଏକ 5 ଦଫା ଦାବିପତ୍ର ଯେଉଁ ଭାଇମାନେ ଦେଇଛନ୍ତି, ତାଙ୍କୁ ମୁଁ ଭକ୍ତବନ୍ଧୁ ଧରୁଆ ସର୍ବପୂର୍ଣ୍ଣ ମୁଁ ସମର୍ଥନ ଜଣାଉଛି। ତାଙ୍କର ଯେଉଁ ଦାବି ଅଛି ଅତି ଜରୁରୀ ଅଟେ। ତାଙ୍କର ଯେଉଁ ସମସ୍ୟା ଗୁଡ଼ାକ ସରକାରକୁ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇମାନେ ଜଣାଇଛନ୍ତି। ମୁଁ ଆଶା କରେ ସରକାର ତାଙ୍କର ଦାବିକୁ ଯଥାଶୀଘ୍ର ପୂରଣ କରିବେ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।